ଆପଣଙ୍କ ସାମ୍ନାରେ କିଛି ଚିତ୍ର ଆମେ ରଖିବୁ, କିଛି ଭିଜୁଆଲ ଆମେ ରଖିବୁ। ଅଫିସ ଭିତରେ ମଦ ପିଉଛନ୍ତି ବାବୁ। ଆପଣଙ୍କୁ ଏ ଦୃଶ୍ୟ ଦେଖିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ ଅନୁମାନ କରିପାରିବେ କି ପୁରା ଘଟଣା କ'ଣ ହେଇଥିବ। ତେବେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଅଫିସ ଟେବୁଲ ଉପରେ କ'ଣ ଥୁଆ ହେଇଛି ଏବଂ ଏ ଚିତ୍ର ବୟାନ କରୁଛି କେଉଁ ପ୍ରକାର ଅଫିସ କାମ ଚାଲିଥିବ। ଅଫିସର ଯେଉଁ ଚାମ୍ବର ରହିଛି, ସେ ଚାମ୍ବର ଟେବୁଲ ଉପରେ କ'ଣ ଅଛି? ଆପଣ ବିଲକୁଲ ଠିକ୍ ଦେଖୁଛନ୍ତି, ଟେବୁଲ ଉପରେ ମଦ ଥୁଆ ହୋଇଛି ଆଉ ଏ ମଦ ପିଉଛନ୍ତି ବାବୁ। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି। ସେ ତାଙ୍କ ରେଞ୍ଜ ଅଫିସ ଭିତରେ ବସି କିଭଳି ଭାବେ ମଦ ପିଉଛନ୍ତି, ତାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏହାକୁ ନେଇ ଏବେ ଚର୍ଚ୍ଚା। ଗତକାଲି ଏହି ରେଞ୍ଜର ବଳାଙ୍ଗା ମଝିସାହିରେ ହାତୀ ଆକ୍ରମଣରେ ନୀଳକଣ୍ଠ ସଂଖ୍ୟାଳ ନାମକ 18 ବର୍ଷ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ରେଞ୍ଜର ମଦ ପିଇ ମସଗୁଲ ହେବାରେ ବ୍ୟସ୍ତ। କେବଳ ସେତିକି ନୁହେଁ, ଦୁଧିଆଣୀରେ ତାଙ୍କର 6 ମାସର କାର୍ଯ୍ୟକାଳରେ ଏକାଧିକ ଥର ବାଘ ଚମଡ଼ା, ବଜ୍ରକାପ୍ତା ଓ ଚୋରା କାଠ ଧରାପଡ଼ିବା ତାଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଛି। ଏହା ପୂର୍ବରୁ ସେ ବିଶୋଇ ରେଞ୍ଜ ଅଫିସର ଥିବାବେଳେ ବନାଞ୍ଚଳ ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦିଷ୍ଟ ଓଡ଼ିଶା ବନାଞ୍ଚଳ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବାର ଅଭିଯୋଗ ରହିଛି। ସେପଟେ ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି କରଞ୍ଜିଆ ବନଖଣ୍ଡର ସହକାରୀ ବନ୍ୟ ସଂରକ୍ଷକ ଫାଲ୍ଗୁନି ବେହେରା।
ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଆମର ଗୋଟେ ସରକାରୀ ଅଫିସରଙ୍କୁ ଗୋଟେ ମାନେ ଡ୍ୟୁଟି ନିର୍ଦ୍ଧାରିତ କରାଯାଇଛି, ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଇଟା ଗୋଟେ ଭୁଲ କାମ ସେ କରିଛନ୍ତି। ତ ତା ପାଇଁ ଆମର ତଦନ୍ତ ଚାଲିଛି। ତ ଯଦି ସେମିତି ସେ କରିଛନ୍ତି, ଆମେ ନିହାତି ତାଙ୍କୁ ଦଣ୍ଡିତ କରିବୁ।
ଲଲାଟେନ୍ଦୁ ପାତ୍ର କରଞ୍ଜିଆ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲଲାଟେନ୍ଦୁ, ଇଏ ବ୍ୟକ୍ତି, ଏ ବାବୁଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଛି, କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା କଥାର ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ଇଏ କେବଳ ଭିଜୁଆଲ ସାମ୍ନାରୁ ଆସୁଛି ବୋଲି ଆମେ ଜାଣୁଛନ୍ତି ବା ଅନ୍ୟ ପୁରା ରାଜ୍ୟ ଜାଣୁଛି ତାଙ୍କ ବିଷୟରେ। ନହେଲେ କ'ଣ ତାଙ୍କର କାର୍ଯ୍ୟକଳାପ ଉପରେ ଉପରିସ୍ଥ ଅଧିକାରୀଙ୍କର କୌଣସି ନଜର ନାହିଁ? କୌଣସି କମ୍ପ୍ଲେନ୍ ତାଙ୍କ ନାଁରେ ହେଇନି, ତା ବାଦରେ ବି ଇଏ ଗୋଟିଏ ପଦବୀରେ ବସିଛନ୍ତି କେମିତି?
ଦେଖନ୍ତୁ ମୌସୁମୀ, ଆମେ ଗୋଟେ ପ୍ରଥମରେ ଯୋଉ ଗୋଟେ କାହାବତ ଅଛି, ଯୋଉ ମାର ମାର ଭଣ୍ଡାରିଆକୁ ମାର ନୀତିରେ ସବୁ ଏଇ ପ୍ରକାର କାର୍ଯ୍ୟ ଚାଲିଛି। ଜଣେ ଗୋଟେ ରେଞ୍ଜର ଏତେ ପ୍ରକାର ଦୁର୍ନୀତିରେ ଲିପ୍ତ ଥିଲା ପରେ ବି ତାଙ୍କୁ ସେଇ ଜାଗାରେ ପୋଷ୍ଟିଂ ଦିଆହଉଛି ଏବଂ ତାଙ୍କୁ କିଛି କାର୍ଯ୍ୟକ୍ରମ ତାଙ୍କ ଯୋଉ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତା ସତ୍ତ୍ୱେ ବି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏଇ ଯୋଉ ଭିଡ଼ିଓ ଭାଇରାଲ କଥା ଆମେ ଯୋଉ କହିପାରିବା, ଏ ଭିଡ଼ିଓ ଭାଇରାଲ ଏଇ 2-3 ଦିନ ତଳ ଭିଡ଼ିଓ ଭାଇରାଲ, ଆମେ କହିପାରିବା ଯେ ଏ ହେଉଛି ସେଇ ରେଞ୍ଜ ଅଫିସ ଭିତରେ ଭିଡ଼ିଓ ଭାଇରାଲ ଯୋଉଟା କହିପାରିବା ଆମେ। କିନ୍ତୁ ଆମେ ଯେତେବେଳେ ତାଙ୍କୁ ଏସସିଏଫ କୁ ପଚାରିଥିଲୁ, ସିଏ କହୁଛନ୍ତି ଯେ ଇଏ ଦୀର୍ଘ ଦିନର ଭିଡ଼ିଓ ଆଉ ଯାହା ଫଳରେ କି ଆମେ ଆଗରୁ ଜାଣିନୁ, ଆମେ ବର୍ତ୍ତମାନ ତଦନ୍ତ କରିବୁ। କିନ୍ତୁ କଥା କହି ରଖିବି ମୌସୁମୀ ଯେ ଗତକାଲି ଏଇ ଅଞ୍ଚଳରେ ଜଣେ 18 ବର୍ଷ ବାଳକକୁ ହାତୀ କଚାଡ଼ି ମାରିଦେଇଥିଲା। ସେଠି ବି ରେଞ୍ଜ ଅଧିକାରୀ ଉପସ୍ଥିତ ନଥିଲେ। ଯେତେବେଳେ ତାଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଯାଇଥିଲୁ, ସିଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ନିଶାସକ୍ତ, ସେ ବି ନିଶାସକ୍ତ ଅବସ୍ଥାରେ। ଯେତେବେଳେ ଆମେ ତାକୁ ପ୍ରଶ୍ନ ବି କରିଛୁ, ଗୋଟେ ଅଡିଓ ବି ଆମେ ମୁଁ ପଠେଇଛି, ଆପଣ ଦେଖିପାରିବେ, ସେ ଅଡିଓକୁ ଶୁଣିପାରିବେ। ସେ କହୁଛନ୍ତି ମୁଁ ଇଏ ମଦ ବ୍ୟବହାର କରୁନି, ଆଲକୋହଲ ବ୍ୟବହାର, ମୁଁ ଥଣ୍ଡା ପିଉଛି ବୋଲି କହୁଛନ୍ତି, ଆପଣ ଶୁଣିପାରିବେ।
ନାଇଁ, ସାରା ଦୁନିଆକୁ କଳା ଚଷମା ପିନ୍ଧେଇବାରେ ବ୍ୟସ୍ତ ତାହେଲେ ବାବୁ ସେ ଭାବୁଛନ୍ତି।
ସାରା ଦୁନିଆକୁ ସେ କଳା ଚଷମା ପିନ୍ଧଉଛନ୍ତି।
ହଁ, ଏବଂ ଲଲାଟେନ୍ଦୁ, ଯେମିତିକି ଆମେ କହିଲେ କି ଇଏ ଏଠି ଏବେ ପୋଷ୍ଟିଂ ହେଇଛନ୍ତି, ଆପଣ କହୁଛନ୍ତି ୟାଙ୍କର ଉପସ୍ଥିତି କୋଉଠି ଦେଖିବା ପାଇଁ ମିଳିନଥାଏ। ଅନ୍ୟପଟେ ବନ୍ୟଜନ୍ତୁଙ୍କ ଅବସ୍ଥା କଥା କୁହନ୍ତୁ, ଯେତିକି ମାତ୍ରାରେ ବଜ୍ରକାପ୍ତାଙ୍କର କାତି ମିଳିଛି ବା ଅନ୍ୟାନ୍ୟ ବନ୍ୟ ସାମଗ୍ରୀ କଥା କୁହନ୍ତୁ ବା ବନ୍ୟଜନ୍ତୁଙ୍କର ଚମଡ଼ା କଥା କୁହନ୍ତୁ, ଏତେ ଆ ବିଷୟରେ କ'ଣ କେବେ ଅଭିଯୋଗ ଆଙ୍କ ନାଁରେ ହେଇନାହିଁ କି? ଟିକେ ଜାଣିବା ପାଇଁ ଚାହିଁବ, ଆଙ୍କ ରେକର୍ଡ କ'ଣ କହୁଛି?
କହିବା ମୌସୁମୀ, ଆପଣ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରୁ ଏସଟିଏଫ ଆସିକି ଧରୁଛି, ଆପଣ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ଯୋଉ ଅଛନ୍ତି ଆମର wild life crime control bureau, ସେମାନେ ଆସିକି ଧରୁଛନ୍ତି, ଅଥଚ ଏମାନେ କିଛି କରିପାରୁନାହାନ୍ତି। କିଛି ଦିନ ଆଗରୁ ଆମେ ଯୋଉ ପ୍ରସାରଣ କରିଥିଲେ ଯେ ବାଘ ଚମଡ଼ା, ବାଘ ନଖ, ବଜ୍ର କାପ୍ତା, ଏ ସବୁ ଏସଟିଏଫ ଏବଂ ଯୋଉ ୱାଇଲ୍ଡ ଲାଇଫ ର କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ଅଛି ସିଏ ଆସିକି ଧରୁଛି, କିନ୍ତୁ ଏମାନେ କିଛି କରିପାରୁନାହାନ୍ତି। ତ ଆମେ କଣ ଆଶା କରିବା ଏମାନଙ୍କ ପାଖରୁ ମୌସୁମୀ?
ଆମେ ଏହା ସହିତ ଅନ୍ତତଃ କରିବା ଲଲାଟେନ୍ଦୁ କି ଯେତେବେଳେ ଏକଥାକୁ ନେଇକିରି ଉପରସ୍ଥ ଅଧିକାରୀ କ୍ୟାମେରା ଆଗରେ କହୁଛନ୍ତି କି ଯଦି ସେମିତି ହେଇଥାଏ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଏପର୍ଯ୍ୟନ୍ତ ତାଙ୍କ ନଜରକୁ କେମିତି ଆସିଲା ନାହିଁ ଏକଥା। ବଡ଼ କଥା ହେଉଛି ୟା ପୂର୍ବରୁ ସେ ଯେଉଁ ଜାଗାରେ ତାଙ୍କର ପୋଷ୍ଟିଂ ରହିଥିଲା, ତାଙ୍କର ଯେଉଁ 6 ମାସର କାର୍ଯ୍ୟକାଳ ରହିଥିଲା, ସେଥିରେ ତ ଅନେକ ଗୁଡ଼ିଏ କଥା ଧରା ପଡ଼ିଛି, କେତେ ସେ ସୁରକ୍ଷା ଦେଇପାରିଛନ୍ତି ବନ୍ୟଜନ୍ତୁଙ୍କୁ ଏବଂ ବନ୍ୟଜାତ ସାମଗ୍ରୀକୁ। ଏହା ପୂର୍ବରୁ ବି ସେ ଯେଉଁ ଦାୟିତ୍ୱରେ ରହିଥିଲେ ବିଶୋଇ ରେଞ୍ଜ ଅଫିସର ଥିବାବେଳେ ବନାଞ୍ଚଳ ଆଦିବାସୀଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟ ରହିଥିଲା, ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ରହିଥିଲା ଓଡ଼ିଶା ବନାଞ୍ଚଳ ପ୍ରୋଜେକ୍ଟ, ସେଥିରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ଥିବା କଥା ୟାଙ୍କ ନାଁରେ ରହିଛି ଅଭିଯୋଗ। ତା ବାଦରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ଏକଥାକୁ ସ୍ପଷ୍ଟ କରୁଛି କି କେବଳ ଇଏ ଜଣେ ବାବୁ ନୁହନ୍ତି, ଆହୁରି ଅନେକଙ୍କର ଏଥିରେ ସଂଶ୍ଳିଷ୍ଟ ରହିବାର ରହୁଛି, ଅନ୍ୟମାନେ ସଂଶ୍ଳିଷ୍ଟ ରହୁଛନ୍ତି। ତା ସହିତ ସବୁ କିଛି ଜାଣିଶୁଣି ବି ଚୁପ୍ ରହିବା ଇଏ ବି କିଛି କମ୍ ଅପରାଧ ନୁହେଁ। ଲଲାଟେନ୍ଦୁ ଆମ ସହିତ ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ଟିକେ ଅଧିକ ସୂଚନା ଏ ବ୍ୟକ୍ତିଙ୍କ ବାବଦରେ ଜାଣିବା ପାଇଁ ଚାହିଁବୁ, ୟାଙ୍କ ରେକର୍ଡ କ'ଣ କହୁଛି? ଲଲାଟେନ୍ଦୁ ତ ଯାହା କହୁଛନ୍ତି ତାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ପ୍ରକାରର ଘଟଣା ଘଟିଯାଉଛି, ଇଏ କୌଣସି ଜାଗାରେ ଉପସ୍ଥିତ ନଥାନ୍ତି, ଆଙ୍କର କାର୍ଯ୍ୟକଳାପ ଆଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ଅଭିଯୋଗ ପରେ ବି ତାଙ୍କୁ ଏ ପଦବୀରେ ବସାଇଛି କିଏ ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପଛଘୁଞ୍ଚା ଦେଉଛନ୍ତି ବଡ଼ ବଡ଼ ଅଧିକାରୀମାନେ?
ତାଙ୍କ ନିଜ ଅଫିସ କାର୍ଯ୍ୟ ମାନେ ଅଫିସ ଭିତରେ ଅଫିସ ଆୱାରରେ ସେ ମଦ ପିଉଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ସହିତ ସେ ଯେ ମଦ ପିଉଛନ୍ତି, ସେ ରେଞ୍ଜରଙ୍କ ସହିତ ଆମ ସହଯୋଗୀ ଅଭିଜିତ କଥା ହଉଥିଲେ। ସେ ପ୍ରଥମେ କହିଲେ ଯେ ନାଇଁ ନାଇଁ, ମୋର ଅଫିସ ଟେବୁଲରେ ସେ ପ୍ରଥମେ ମୋ ଅଫିସରେ ପିଇ ନାହିଁ।
ହୁଁ ହୁଁ
ସେତେବେଳେ ତାଙ୍କୁ ଅଭିଜିତ କହିଲେ ଯେ ଆପଣ ଯୋଉ ଟେବୁଲରେ ବସିକି ପିଉଛନ୍ତି ସେ ଟେବୁଲଟା ହଉଛି ଆପଣଙ୍କ ଅଫିସ ଟେବୁଲ।
ହୁଁ
ତାପରେ ସେ କହିଲେ ହଁ, ସେଟା ହଉଛି ମାନେ କୋଲ୍ଡ ଡ୍ରିଙ୍କସ। ଦେଖନ୍ତୁ, ମାନେ ଯୋଉ ଚିତ୍ରରେ ମାନେ ପୁରା ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ବିୟର ବୋତଲ ରଖିଛନ୍ତି, ୟୁଜ ଆଣ୍ଡ ଥ୍ରୋ ଗ୍ଲାସ, ତା ସହିତ ମୁଗ ପ୍ୟାକେଟ ମଧ୍ୟ ସେ ରଖୁଛନ୍ତି।
ହୁଁ ଏକ୍ଜାକ୍ଟଲି।
ଆଉ ତାଙ୍କ ଫେସିଆଲ ଆପିରିଆନ୍ସ ବି କହୁଛି ଯେ ବିୟର ପିଇ ସାରିବା ପରେ ତା ଫେସିଆଲ ଆପିରିଆନ୍ସ କହୁଛି। ତାପରେ ବି ସେ ଗାଲୁଆମି କରୁଛନ୍ତି। ସେ କହୁଛନ୍ତି କଣ ନା ନାଇଁ ନାଇଁ, ଏଟା କହୁଛି ଆମେ କୋଲ୍ଡ ଡ୍ରିଙ୍କସ। ଅବଶ୍ୟ ବିୟର ଗୋଟେ କୋଲ୍ଡ ଡ୍ରିଙ୍କସ ଭିତରେ ବି ଯାଉଛି। ତାଙ୍କର ମାନେ ବିୟର ପିଇବା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଅଫିସ ଟେବୁଲରେ ଅଫିସ ସମୟରେ ପିଇବାଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘୃଣ୍ୟ କାମ। ଆଉ ଦେଖନ୍ତୁ ମୌସୁମୀ, ସେ ପ୍ରଥମ ଥର ଜଣେ ମଦ ପିଇଲେ ଅଫିସ ଭିତରେ ଜଣେ କେହି ଭିଜୁଆଲ ନବନି, ବାରମ୍ବାର ପିଉଥିବେ, ତାଙ୍କୁ କିଏ ଟାର୍ଗେଟ କରିଥିବେ ଭିଜୁଆଲ ନେବା ପାଇଁ।
ହୁଁ
ନିଶ୍ଚିତ ଭାବରେ ସେ ବାରମ୍ବାର ପିଅନ୍ତି, କିନ୍ତୁ ଗୋଟିଏ ଥର ସେ ଧରା ପଡିଯାଇଛନ୍ତି, ମାନେ କ୍ୟାପଚର କରାଯାଇଛି।
ହୁଁ
ବର୍ତ୍ତମାନ ଏଇ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି। ତା ସହିତ ମାନେ ତାଙ୍କ ଯୋଉ ଅଫିସର ଯୋଉ ମାନେ ତାଙ୍କ ଯୋଉ ୟୁନିଫର୍ମ, ଯୋଉ ରେଞ୍ଜର ଯୋଉ ତାଙ୍କ ୟୁନିଫର୍ମ ସହିତ ଏ ଭିଜୁଆଲକୁ ଟ୍ୟାଗ କରି ବର୍ତ୍ତମାନ ଭାଇରାଲ ହଉଛି। କିଛି ଦିନ ଆମେ 2019 କଥା ଯଦି କହିବା, ଆମେ କୁଲଢିଆ ଅଭୟାରଣ୍ୟ ଭିତରେ ମଧ୍ୟ ଜଣେ ରେଞ୍ଜର ସେ ଅଫିସ ଆୱାରରେ ଜଣେ ତାଙ୍କର ଫରେଷ୍ଟ ଗାର୍ଡଙ୍କ ସହିତ ସେମିତି ଗୋଟେ ମାନେ ଭିଡିଓ ମଧ୍ୟ ଭାଇରାଲ ହଉଥିଲା, ଅସଂଯତ ଅବସ୍ଥାରେ ଥିଲେ।
ହୁଁ ହୁଁ
ସେତେବେଳେ ମଧ୍ୟ କିଛି ବନ୍ଧୁ ଆମର ପ୍ରଶ୍ନ କରିଥିଲେ ଯେ ତାଙ୍କର ରାଜି, କିନ୍ତୁ ଆମ କହିବା କଥା ହଉଛି ଅଫିସ ଆୱାରରେ ଅଫିସ ଭିତରେ ଅଫିସ କର୍ମଚାରୀଙ୍କ ସହିତ ଏ କାମଟା ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏଠି ଯଦି ରେଞ୍ଜର ସାର୍ ତାଙ୍କର ମଦ ପିଇବାର ବା ସଉକ ଅଛି, ନିଶ୍ଚିତ ଭାବରେ ତାଙ୍କ ଅଫିସ ଆୱାର ପରେ ଯାଇଥାନ୍ତେ, ତାଙ୍କ ନିଜ ବସାରେ ପିଇ ପାରିଥାନ୍ତେ। ସେ ପ୍ରଥମେ ମନା କରୁଛନ୍ତି କଣ ନା ନା ମୁଁ ଅଫିସରେ କରିନି।
ହୁଁ
ଯେତେବେଳେ ଆମ ପ୍ରତିନିଧି ଅଭିଜିତ କହିଲେ ଯେ ଆପଣଙ୍କର ଅଫିସ ଟେବୁଲ ସହିତ।
ଯଥେଷ୍ଟ ପ୍ରମାଣ ରହିଛି ସର୍ବେଶ୍ୱର। ଥରଟେ ଆପଣ ଯେମିତିକି କହିଲେ ଯାହା କ୍ୟାମେରାରେ କ୍ୟାପଚର କରାଯାଇଛି ତାହା ଭୁଲ ନୁହେଁ। ସିଏ ନିଜ ମଦ ପିଅନ୍ତୁ, ବିୟର ପିଅନ୍ତୁ, ତାଙ୍କ ଇଚ୍ଛା, ଏଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଅଫିସ ଭିତରେ ଅଫିସ ଆୱାରରେ ଯେତେବେଳେ ତାଙ୍କୁ ତାଙ୍କ କର୍ମସ୍ଥଳୀରେ ବିଭିନ୍ନ ଜାଗାରେ ଉପସ୍ଥିତ ରହିବା କଥା, ନିଜ କାମ କରିବା କଥା, ସେ ସମୟରେ ଯଦି ସେ ବସିକିରି ବିୟର ପିଇବେ ତାହେଲେ ହେଇଗଲା କାମ। ଏବଂ ବଡ଼ କଥା ହେଲା ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା କଥାରେ କୁହନ୍ତୁ ବା ସର୍ବେଶ୍ୱର ଯାହା ଆପଣ କହୁଛନ୍ତି କି ବିୟର ନୁହେଁ କୋଲ୍ଡ ଡ୍ରିଙ୍କ ଥିଲା ଏବଂ ଏଇଟା ବହୁତ ପୁରୁଣା ଭିଡ଼ିଓ, ଅନେକ ଗୁଡ଼ିଏ ବାହାନା ରହିଛି। ତଦନ୍ତ କରିବା କଥା ବି କୁହାଗଲାଣି, ବଡ଼ ଅଧିକାରୀ କହିଲେଣି କି ତଦନ୍ତ କରାଯିବ ଯଦି ଏ ପ୍ରକାର କଥା ସାମ୍ନାକୁ ଆସେ। ଆମ ପାଖରେ ଚିତ୍ର ରହିଛି, ଆମେ ଯାହାକୁ ଦେଖାଉଛନ୍ତି, ୟାଠୁ ଅଧିକ ପ୍ରମାଣ ଆଉ କ'ଣ ଦରକାର? ହୁଏତ ଆମେ ଏତିକି ଅନୁମାନ କରିପାରିବା କି ଆଗରୁ ନହେଲା ନାହିଁ, ନିହାତି ଏବେ ଏ ବାବୁ ଆଉ ସେ ଚେୟାରରେ ସେ ପଦବୀରେ ବସିବାର ଯୋଗ୍ୟତା ରଖୁନାହାନ୍ତି। କାହିଁକିନା ଗୋଟିଏ ପଟେ ଲୋକଙ୍କର ଜୀବନ ଯାଉଛି, ବନ୍ୟଜନ୍ତୁଙ୍କର ଜୀବନ ଯାଉଛି, ବନ୍ୟଜାତ ସାମଗ୍ରୀ ହରିଲୁଟ୍ ହେଉଛି, ତାରି ଭିତରେ ବାବୁ ଯଦି ତାଙ୍କ ଅଫିସ ଭିତରେ ବସି ଅଫିସ ଆୱାରରେ ଅଫିସରେ କାମ କରୁଥିବା ସମୟରେ ବିୟର ପିଇବେ, ମଦ ପିଇବେ, ତାହେଲେ ଏମାନଙ୍କର କୌଣସି ନୈତିକତା ନାହିଁ ଏସବୁ ଜାଗାରେ ବସିବା ପାଇଁ। ଆମେ ଆଶା କରିବା ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। ଧନ୍ୟବାଦ ଲଲାଟେନ୍ଦୁ, ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।